ଭୀମ ଭୋଇ କଲେଜର 54ତମ ପ୍ରତିଷ୍ଠା ଦିବସ ଓ 30ତମ ବକ୍ତୃତା ମାଳା ଅନୁଷ୍ଠିତ। ପାଳିତ ହେଲା ପ୍ରତିଷ୍ଠା ଦିବସ ସହ ଭୀମଭୋଇ ବକ୍ତୃତା ମାଳା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସ୍ଥାନୀୟ ଭୀମଭୋଇ ମହାବିଦ୍ୟାଳୟର 54ତମ ପ୍ରତିଷ୍ଠା ଦିବସ ଓ 30ତମ ଭୀମଭୋଇ ବକ୍ତୃତାମାଳା ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ଦିଲୀପ କୁମାର ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମୁଖ୍ୟ ଅତିଥି ପୂର୍ବତନ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ ମହାବିଦ୍ୟାଳୟର ବିଭିନ୍ନ ଉନ୍ନତି, ଶିକ୍ଷାର ଭୂମିକା ଏବଂ ଗୁଣାତ୍ମକ ଶିକ୍ଷା ଓ ଶିକ୍ଷାନୁଷ୍ଠାନ ଉନ୍ନତି ପାଇଁ ଅଙ୍ଗୀକାରବଦ୍ଧ ବୋଲି କହିଥିଲେ। ଏହି ଉତ୍ସବରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ବେଣୁଧର ପାଢ଼ୀ ଯୋଗଦେଇ ସନ୍ଥକବି ଭୀମଭୋଇଙ୍କୁ ବିଶ୍ୱ ସାହିତ୍ୟର ବିସ୍ମୟ ବୋଲି ବର୍ଣ୍ଣନା କରିଥିଲେ। ସ୍ଥାନୀୟ ଉପଜିଲ୍ଲାପାଳ ତଥା ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ପବିତ୍ର ବେହେରା କାର୍ଯ୍ୟକ୍ରମ ଅଧ୍ୟକ୍ଷତା କରିଥିଲେ ଏବଂ ଭାରତବର୍ଷରେ ସୁସ୍ଥ ପରମ୍ପରାକୁ ବଜାୟ ରଖିବା ପାଇଁ ଶିକ୍ଷାଦାନର ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ଅଧ୍ୟାପକ ଅଞ୍ଜନ ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପ୍ରାଧ୍ୟାପିକା ମମତା ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ପରିଶେଷରେ ପ୍ରାଧ୍ୟାପକ ଡକ୍ଟର ମନୋରଞ୍ଜନ ମହନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନେ ଭୀମଭୋଇ ସ୍ମୃତିପୀଠରୁ ପୂଜାର୍ଚ୍ଚନା କରି ପବିତ୍ର ମଶାଲ ଅଣାଯାଇଥିଲା। ଏହି ଅବସରରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ରେଢ଼ାଖୋଲ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।